ଜୟ ଜଗନ୍ନାଥ, welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ଆପଣମାନେ ଯେଉଁ ସିନେରୀ ଦେଖୁଛନ୍ତି, ଆମେ ଯେଉଁଦିନ ରିଟର୍ଣ୍ଣ କରିଲୁ ଆମ ଟ୍ରିପ୍ରୁ, ତ ସେଠି ହିଁ ମା ବାଟମଙ୍ଗଳାଙ୍କର ମନ୍ଦିର ଅଛି। ଆଉ ଇଚ୍ଛା ଥିଲା କି କାକଟପୁର ଯାଇକି ମାଆଙ୍କର ଦର୍ଶନ କରିବା ପାଇଁ। କୁହନ୍ତିନି, ଡୋରି ନ ଲାଗିଲା ଯାଏଁ ମାନେ ଆମେ ଆମ ଇଚ୍ଛାରେ କିଛି ବି କରିପାରିବାନି। ଇଚ୍ଛା ଥିଲେ କ'ଣ ହେବ, ମାଆଙ୍କର ଡୋରି ଯେବେ ଲାଗିବ ମୁଁ ଯାଇକି ତାକୁ ଦର୍ଶନ କରିକି ଆସିପାରିବି। ଆଉ ଯାହା ହଉ, ମା ତ ମା, ସବୁ ଜାଗାରେ ସେ ସମାନ। ଆଉ ଏଠି ଆସିଲା ବେଳେ ଏଠି ମନ୍ଦିର ଥିଲା ମା ବାଟମଙ୍ଗଳାଙ୍କର। ମାଆଙ୍କର ଦର୍ଶନ ଆମେ ସେଇଦିନ କରିକି ଆସିଲୁ। ଦେଖନ୍ତୁ, ମାଆଙ୍କର ମନ୍ଦିରର କିଛି ମୁଁ ଭିଡ଼ିଓ ନେଇଛି, ଆପଣମାନେ ଦେଖନ୍ତୁ। ମାଆଙ୍କର ଏଠି ସିଙ୍ଗାର ବେଶ କରୁଛନ୍ତି ନନା, ଆଉ ବହୁତ ସୁନ୍ଦର ମାଆକୁ ସଜେଇ ଦେଇଛନ୍ତି ସେ। ଆପଣମାନେ ଦେଖନ୍ତୁ। ମୁଁ ତ ଏଇଟା ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ନହେଲେ ମୁଁ ଦେଖି ମୁଁ ଭାବୁଥାଏ ସବୁବେଳେ କେମିତି ମାଆଙ୍କର ଏତେ ସୁନ୍ଦର ବେଶ କରିପାରନ୍ତି ସେମାନେ। ବହୁତ ସୁନ୍ଦର ଦେଖାହେଉଛି ମା। ଆଉ ସେଇଦିନ ଥିଲା, ତାପରେ ଆମେ ରିଟର୍ଣ୍ଣ କରିକି ଘରକୁ ଆସିଗଲୁ। ଆଉ ମଙ୍ଗଳବାର ଏବେ ଯେଉଁ ଗଲା, ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ଆଉ ସେଥିରେ ମୁଁ ମାଆଙ୍କୁ ସେଇଦିନ ପଣା ଦେଇଥାଏ। ଆଉ ଆମର ତ ଥାଏ ଯେ ବିଧି, ଅଳତା ଲଗେଇକି ସିନ୍ଦୁର ଲଗେଇକି ହିଁ ମାଆଙ୍କୁ ପୂଜା କରିବା ପାଇଁ। ତ ମୋର ଘରେ ପୂଜା ମୁଁ ସବୁ ସାରି ଦେଇକି ଏବେ ବାହାରେ ଆସିଲି। ଏଠି ଟିକେ ଗୋବରରେ ମୁଁ ଲିପି ଦେଇଥିଲି, ତାପରେ ଟିକେ ଝୋଟି ଆଙ୍କି ଦେଇଥିଲି। କେତେ ଜଣ ଗାଢ଼ା ବି କରନ୍ତି, କିନ୍ତୁ ଏଠି ସମ୍ଭବ ହେଇପାରିନଥିଲା, ସେଥିପାଇଁ ମୁଁ ଏମିତି ହିଁ କରିଦେଇଛି। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଏଇ ପୂଜାଟି ମୁଁ ବି ଫାଷ୍ଟ କରିଛି, କାହିଁକିନା ଆମ ଗଞ୍ଜାମ ସାଇଡ଼୍ରେ ଏଇ ପୂଜାଟି ନାହିଁ। ଆଉ ଅଛି ମାନେ ଶନିବାରକୁ ଶନିବାର ମା ମହାମାୟୀଙ୍କୁ ପଣା ଦିଅନ୍ତି, କିନ୍ତୁ ଏଇଟା ମା ବାଟମଙ୍ଗଳାଙ୍କର ପୂଜା। ତିନି ଛକରେ ହିଁ, ରାସ୍ତା ମଝିରେ ମାଆଙ୍କର ଏଇ ପୂଜାଟି ହେବ। ଆଉ ମୁଁ କିଛି ପାଇବା ଆଶାରେ ନୁହଁ, କାହିଁକିନା ମୋତେ ଠାକୁରଙ୍କର ପୂଜା କରିବା ପାଇଁ ବହୁତ ଭଲ ଲାଗେ ଆଉ ମୋତେ ଖୁସି ବି ଲାଗେ। ମୁଁ ଯେତେବେଳେ ଶାନ୍ତି ଫିଲ୍ କରେ ଠାକୁରଙ୍କୁ ପୂଜା କଲାବେଳେ, ନହେଲେ କିଛି ଗୋଟେ ଏଜେଡ଼ ଲୋକମାନଙ୍କ ସହିତ କଥା ହେବା ପାଇଁ ମୋତେ ଖୁସି ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଫୁଲ ସବୁରେ ସଜେଇ ଦେଇଛି। ଆଉ ମାଆଙ୍କୁ ଫାଷ୍ଟ ହଳଦୀ ପାଣିରେ ମୁଁ ଦେଇଛି ତାଙ୍କର ସ୍ନାନ ପାଇଁ। ତାପରେ ବେଲପତ୍ର, ବରକୋଳି ପତ୍ର ଆଉ ଦୁବରେ ମୁଁ ମାଆଙ୍କୁ ଏଠି ଅର୍ପଣ କରିଛି। ଆଉ ପ୍ରକୃତିର ନିୟମ ବି ଯେ ଚୈତ୍ର ମାସରେ ମାଆଙ୍କୁ ସ୍ୱାଗତ ଜଣାଇବା ପାଇଁ ବହୁତ ସାରା ମନ୍ଦାର ଫୁଲ ବି ଏହି ମାସରେ ହେଇଥାଏ। ଆଉ ଏବେ ତ ଚାରିଆଡ଼େ ଯାତ୍ରା ବି ଚାଲିଛି, ମା ତାରାତାରିଣୀଙ୍କର ଯାତ୍ରା ବି ଚାଲିଥିଲା, ହିଙ୍ଗୁଳା ମାଆଙ୍କର ଯାତ୍ରା ଏବେ ଚାଲିଛି, ଆଉ ଝାମୁ ଯାତ୍ରା ବି ଚାଲିଥିଲା। ଆଉ ଏଇ ମାସଟା ହିଁ ବହୁତ ସ୍ପେଶିଆଲ, ମାଆମାନଙ୍କର ଫେଭରେଟ୍, ମାନେ ଭଲ ମାସ ହେଉଛି ଚୈତ୍ର ମାସରେ ତାଙ୍କୁ ବହୁତ ଭଲରେ ପୂଜା କରାଯାଏ। ଆଉ ଏଠି ମୋ ପୂଜା ବି ସରିଗଲାଣି। ଯେହେତୁ ମୋବାଇଲ ଧରିବା ପାଇଁ କେହି ନଥିଲେ, ସେଥିପାଇଁ ମୁଁ ନିଜେ ନିଜେ ଯେତିକି ସମ୍ଭବ ଆପଣମାନଙ୍କୁ ଦେଖେଇଛି। ଆଉ ମୋର ଏତେ ବି ଜ୍ଞାନ ନାହିଁ ଯେ ମୁଁ ମାଆଙ୍କ ବିଷୟରେ ଆପଣମାନଙ୍କୁ କିଛି ଜଣେଇ ପାରିବି, କାହିଁକିନା ମାଆଙ୍କୁ ବା କିଏ ନ ଜାଣିଛି, ତା'ର କରୁଣା ଅପାର। ଯାହା ମୁଣ୍ଡରେ ବି ହାତ ଥୋଇଥାଏ ତା ଭାଗ୍ୟ ବଦଳିଯାଏ। ଆଉ ଦେଖନ୍ତୁ, ମୋର ସେଠି ପୂଜା ସରିଲା, ଏଇଟା ମୁଁ ଘରେ ପୂଜା କରିଥିଲି। ଆଉ ଏଠି ଦେଖନ୍ତୁ, ମା ମଙ୍ଗଳାଙ୍କର ଫଟୋ ଅଛି, ଆଉ ତା ସାଇଡ଼୍ରେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ପଣା ବି ଏଠି ମାଆଙ୍କୁ ଦେଇଛି। ଯେତିକି ସମ୍ଭବ, ଯେତିକି ଜାଣିଛି, ଭକ୍ତିର ସହିତ ମାଆଙ୍କୁ ମୁଁ ଅର୍ପଣ କରିଛି। ଆଉ ମା ବି ୟାକୁ ଗ୍ରହଣ କରିଥିବ ମୋର ଆଶା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆମର ଓଡ଼ିଆ ସଂସ୍କୃତିକୁ ଦେଖାଇବାକୁ ଚାହେଁ ମୋ ଭିଡ଼ିଓ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।